ଆମକୁ ନହେଲେ ଯଦି ହର୍ନ ମାରିଥାନ୍ତା ଏତେ ବାଟରେ ବସଟା ଆଜି ହର୍ନ ମାରିଥିଲେ କ'ଣ ଆମେ ପାଖେଇ ଯାଇନଥାନ୍ତୁ? ଆରେ ହର୍ନ ନାହିଁ, ଫର୍ନ ନାହିଁ, କିଛି ନାହିଁ।
ଆକ୍ସିଡେଣ୍ଟ ପରେ ମୋ ବସ୍ ରହିଲା?
ନାଇଁ, ସେ ବସଟା ପଛକୁ ଲୋକ ଯେତେବେଳେ ହଲ୍ଲା କଲେ, ପଛକୁ ନେଇକି ଯେଉଁ ଜାଗାରେ ରଖିଥିଲା ସେଇ ଜାଗାରେ ରଖିଲା। ମୋ ପିଲାକୁ ସମସ୍ତେ ଆସ ଆସ, ମୋ ପିଲାକୁ ଦେଖ ଦେଖ ଦେଖ, ମୋ ପିଲାର କ'ଣ ଗୋଡ଼ କ'ଣ ହେଇଗଲା। ମୁଁ ଡାକ ପକାଉଛି। ମୋ ବସର ଯେତେକ କର୍ମଚାରୀ ମୋତେ ଆହୁରି ଉଲ୍ଟା ମାରିବାକୁ ବାବା, ମୋ ଚୁଟି ଫୁଟି ଘୋଷାଡ଼ିକି। ଆମେ ଠିଆ ହେଇଛୁ ସେଇଠି, ଆମେ ଆମ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଖଣ୍ଡେ ବାଟରେ ଅଛି, 5-7 ହାତ ଦୂରରେ ଅଛି ବସ୍, ଏମିତି କବାଟ ସଳକ ଅଛି ବସ୍, ତା ଉପରେ ବସିଛି ଡ୍ରାଇଭର। ଆମେ ଏମିତି ତଳେ ଆମେ ମା ପିଲା ଏଇଠି ତିନି ଜଣ ଆମେ ଏଠି ଠିଆ ହେଇଛୁ ଯେ ଆମେ ଅଟୋ, ଆମ ପୁଅ ଯାଇଛି ସେଇପଟୁ ଡାକିବାକୁ, ଅଟୋ ଆଣିଲେ ଆମେ ଯିବୁ, ଅଟୋ ଆଣିଲେ ଆମେ କୋର୍ଟ ଯିବୁ। ଦେଖିଲା ବେଳକୁ ସିଏ ଆମେ ସିଆଡ଼େ ଅଟୋ ଆସିବ ବୋଲି ମୋ ସାନ ଟୋକା ଯାଇଛି ସିଆଡ଼େ, ମୁଁ ତାକୁ ସିଆଡ଼େ ଅନେଇଛି, ମୋ ବଡ଼ ପୁଅ ବି ଅନେଇଛି। ମୋ ବଡ଼ ପୁଅର ମୋବାଇଲରୁ କ'ଣ ଗୋଟେ ଫୋନ୍ ଆଇଲାକୁ ତା ଫୋନ୍ଟାକୁ ଏମିତି କାଢ଼ିକି ଏମିତି ଦେଖୁଛି ବି, କାନକୁ ଆଣିନି, ଏମିତି ଦେଖୁଛି କାହାର ନମ୍ବର କୁଆଡ଼େ ଆଇଲା ଦେଖୁଛି ଦେଖୁଛି, ସେ ଗାଡ଼ିଟାକୁ ଆଣିକି ମାରିଦେଲାଣି। ଦେଖୁଛି ମୋ ପୁଅ ମୋବାଇଲଟାକୁ ଦେଖୁଛି, କୁଆଡ଼େ ନମ୍ବରଟା ଆଜି ଦେଖୁଛି, ଏମିତି ଦେଖୁଛି, ଆଣିକିରି ଗାଡ଼ିଟା ଆଣିକି ଆମକୁ ଆଣିକି ମଡ଼େଇ ଦେଲାଣି, ଘୋଷାଡ଼ି ଦେଲାଣି ପୁରା।
କେତେ ଜଣ ଆପଣ ମାଉସୀ, କେତେ ଜଣ ଥିଲେ?
ଆମେ ତିନି ଜଣ ଥିଲୁ। ମୁଁ ଯେ କରପଟେ ଠେଲି, କିନ୍ତୁ ମୋତେ କିନ୍ତୁ ମାରି ଦେଇଥାନ୍ତା ନହେଲେ। ମୁଁ କରପଟେ ଠେଲି, ମୁଁ ପିଟି ହେଇକି ତଳେ ପଡ଼ିଗଲି, ଆଉ ଦୁଇ ଜଣ ଚକା ତଳେ ରହିଗଲେ।
ଆପଣଙ୍କର ପୁଅ ଆଉ
ମୋ ପୁଅ, ମୋ ବଡ଼ ପୁଅ ଆଉ ମୋ ମିସ୍ତ୍ରୀ ରଞ୍ଜିତ ବେହେରା, ମିସ୍ତ୍ରୀ ନା ହୃଦୟାନନ୍ଦ ମହାନ୍ତି।
ମାଉସୀ, ଆପଣ ଆସିଥିଲେ କୋର୍ଟ କାମ ପାଇଁ, ଯେତେବେଳେ ଆକ୍ସିଡେଣ୍ଟ ହେଲା ଆପଣମାନେ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, ଯେ ହଠାତ୍ ଆସି କ'ଣ ଏତେ ଡିଷ୍ଟାନ୍ସ?
ରାସ୍ତା କଡ଼ ବାବା ସେ ନୁହଁ, ସେ ମଝିରେ ଲୋକ ବାକ ସବୁ ପୁରା ଗହଳି, ଆମେ ଠିଆ ହେଇଛୁ, ତାର କ'ଣ ଗୋଟେ ହେଲା କେଜାଣି, ଆଣିକି ପୁରା ସାଙ୍ଗିନା ଆଣିକି ଆମ ମଡ଼େଇ ଦେଲାଣି। ଆମକୁ ନହେଲେ ଯଦି ହର୍ନ ମାରିଥାନ୍ତା ଏତେ ବାଟରେ ବସଟା ଆଜି ହର୍ନ ମାରିଥିଲେ କ'ଣ ଆମେ ପାଖେଇ ଯାଇନଥାନ୍ତୁ? ଆରେ ହର୍ନ ନାହିଁ, ଫର୍ନ ନାହିଁ, କିଛି ନାହିଁ।
ଆକ୍ସିଡେଣ୍ଟ ପରେ ମୋ ବସ୍ ରହିଲା?
ନାଇଁ, ସେ ବସଟା ପଛକୁ ଲୋକ ଯେତେବେଳେ ହଲ୍ଲା କଲେ, ପଛକୁ ନେଇକି ଯେଉଁ ଜାଗାରେ ରଖିଥିଲା ସେଇ ଜାଗାରେ ରଖିଲା। ମୋ ପିଲାକୁ ସମସ୍ତେ ଆସ ଆସ, ମୋ ପିଲାକୁ ଦେଖ ଦେଖ ଦେଖ, ମୋ ପିଲାର କ'ଣ ଗୋଡ଼ କ'ଣ ହେଇଗଲା। ମୁଁ ଡାକ ପକାଉଛି। ମୋ ବସର ଯେତେକ କର୍ମଚାରୀ ମୋତେ ଆହୁରି ଉଲ୍ଟା ମାରିବାକୁ ବାବା, ମୋ ଚୁଟି ଫୁଟି ଘୋଷାଡ଼ିକି। ମୋ ବସର ପୁରା ସେ ମୋ ବସର କର୍ମଚାରୀ ମାନେ କେତେଟା ଝିଅ, କେତେଟା ମାଇକିନା, କେତେଟା ଟୋକା, ଆଉ କ'ଣ ବା କାହା ନାଁ ଜାଣିଛି କ'ଣ।
ଆପଣଙ୍କୁ ଆକ୍ସିଡେଣ୍ଟ କଲେ, ଗାଡ଼ିର ବାଡ଼େଇଲେ, ପୁଣି ମାଡ଼ ମାରିବା?
ଆହୁରି ମାଡ଼ ମାରିଛନ୍ତି ମୋତେ, ଧକ୍କା ସକା ଦେଇକି ମୋତେ ଶଙ୍କି ଧରି ମୋର ଠେଲି ଦେଲେ ପୁରା ଗୋଟେ ପାଖକୁ। କହିଲେ ବେଶୀ ପାଟି କରନି, ବେଶୀ ପାଟି କରନି, ତମେ ମେଡ଼ିକାଲ ନେଇକି ଯିବ ନା ଆଉ। କହିଲା ମେଡ଼ିକାଲ ନେଇକି ତମେ ଯିବ ନା, ମୋତେ ଏମିତି କହୁଛନ୍ତି। ଏଠୁ ହଁ ଏ ଫୋନ୍ କରିକି ଏ ମୋବାଇଲରେ ଫଟୋ ଉଠେଇକି ରଖିଛନ୍ତି ଯେ ସେଠୁ ମୋ ମଝିଆ ପୁଅକୁ ଫୋନ୍ କଲି, ସେ ଦୌଡ଼ିକି ଆସିକି ଏମାନେ ଯେତେବେଳେ ମାରିବାକୁ ମୋ ମଝିଆ ପୁଅକୁ ମାରିବାକୁ, ମୋ ମଝିଆ ପୁଅକୁ ମାରିଛନ୍ତି, ମୋ ସାନ ପୁଅକୁ ବି ମାରିଛନ୍ତି ସେଇ ତାଙ୍କ କର୍ମଚାରୀମାନେ, ଆଉ ଡ୍ରାଇଭର ନୁହଁ। ପୋଲିସ ବାଲା ଡାକିଲା କ'ଣ, ପୋଲିସ ବାଲା ଆଇଲା କ'ଣ, ସମସ୍ତେ ଯାଇ ଚୁପଚାପ ସବୁ ଖଣ୍ଡେ ଖଣ୍ଡେ ବାଟରେ ଠିଆ ହେଲେ। ତାପରେ ଆମ୍ବୁଲାନ୍ସ ପୋଲିସ ଡକେଇଲା କି କିଏ ଡକେଇଲା କେଜାଣି।
କ'ଣ ହେଇଛି ପୁଅର, କ'ଣ ହେଇଛି?
ସେଇଠି ଗୋଡ଼ରେ ମାଡ଼ି ଯାଇଛି, ଗୋଡ଼ରେ ମାଡ଼ି ଯାଇଛି, ତାର ଅଣ୍ଟାରେ ମାଡ଼ି ଯାଇଛି, ତାର କାନ୍ଧ ଛାଡ଼ି ଯାଇଛି, ମୋ ମିସ୍ତ୍ରୀର କାନ୍ଧ ଛାଡ଼ି ଯାଇଛି। ଆଉ ତାପରେ ମୋତେ ମରାପିଟା ବି କଲେ ସେମାନେ।
ମାଉସୀ, ଏ ଘଟଣା ଆପଣ ଟିଭିରେ ଦେଖିଥିବେ, ମୋ ବସ୍ ମାରି ଦଉଛି ଲୋକଙ୍କୁ, କିନ୍ତୁ ଆପଣଙ୍କ ସହ ସେଇଆ ହେଲା?
ହଁ, ଗାଈ ଗୋରୁ ମାରି ଦେଉଛି। ଆଉ ଛୋଟ ଛୋଟ ଅଟୋ ଯାଉଥିବ ଯଦି, ପାଖେଇକି ଯାଉଥିବ ଯଦି, ସିଏ ପାଖେଇକି ନେବେନି, ବଡ଼ ବସଟା ପାଇଁ ପାଖେଇକି ନେବନି। ଆଉ ସିଏ ଅଟୋ ଉପରେ ଯେତେ ପେସେଞ୍ଜର ଅଟୋ ବି ମାରି ଦେଉଛନ୍ତି, ଗାଈ ଗୋରୁ ବି ମାଡ଼ ଦେଉଛନ୍ତି, କେଉଁ ଗଛରେ ନାହିଁ ଗଛରେ ପିଟି ଦେବେ। ତାପରେ ବସ୍ ଯଦି କୁଆଡ଼େ ଯାଇଥିବୁ, ଆମେ ବ୍ୟାଗଟା ଧରିକି ଓହ୍ଲେଇଲା ବେଳକୁ ଗୋଟେ ଗୋଡ଼ ତଳ ଗୋଟେ ଗୋଡ଼ ଉପରେ ହେଇଥିବ, ବସ୍ କାଟି ଦେଉଛନ୍ତି। ବୋଲେ ଆମେ ମରିଯିବୁନୁ, ବସ୍ ତଳେ ପଡ଼ିକି ମରିଯିବୁନୁ?
ମାଉସୀ, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? କ'ଣ ଆକ୍ସନ ହେବା ଦରକାର ମୋ ବସ୍ ଉପରେ?
ହଁ, ମୋ ବସ୍ ସରକାର କାହିଁକି ତାଙ୍କ ଦେଇ ଡ୍ରାଇଭରକୁ ଯାଇକି ଚଲେଇବାକୁ ଦେଉଛନ୍ତି କେଜାଣି? କାହିଁକି ସେ ପଇସା ନେବାର ଏମିତି କରୁଛନ୍ତି? କହୁଛନ୍ତି କ'ଣ ଆମର କିଛି ହେବନି, ଆମ ସରକାର ବୁଝିବ, ସରକାର ବୁଝିବ।
ସରକାରୀ ବସ୍ ବୋଲି ମନମାନି?
ହଁ, ମାନୁନାହାନ୍ତି ଆଉ ସରକାର ବସ ବୋଲି ମାନୁନାହାନ୍ତି। କହୁଛନ୍ତି ଆମକୁ, ଆମେ ଯଦି କୋଉଠି ମଡ଼େଇ ଦେବୁ, ଜେଲ୍ ହେଇଗଲେ ଯଦି, ଆମ ସରକାର ବୁଝିବ ଆମ କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ରଞ୍ଜିତ ବେହେରା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପୁରୀରୁ ତିନି ଜଣ ଆସିଥିଲେ, ଭୁବନେଶ୍ୱର କୋର୍ଟରେ କାମ ଥିଲା। ଷ୍ଟେସନରେ ଓହ୍ଲାଇବା ପରେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଛିଡ଼ା ହେଇଥିଲେ, ମୋ ବସ୍ ଯେଉଁ ରହିଛି, ମୋ ବସ୍ ଆଜି ପଛରୁ ବାଡ଼େଇଥିଲା। ବାଡ଼େଇବା ଫଳରେ ବର୍ତ୍ତମାନ ରଞ୍ଜିତ ବେହେରା ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ମିସ୍ତ୍ରୀ ଆପଣ ଦେଖୁଛନ୍ତି, ସେ ମଧ୍ୟ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ପଡ଼ିଛନ୍ତି। ଦିନକୁ ଦିନ ମୋ ବସ୍ କର୍ମଚାରୀମାନଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଯେଉଁ bus route number 23, bus number ହେଉଛି OD 33 AJ 2671। ସକାଳ ସମୟରେ ଘଟଣା ଘଟିଛି। ଏ ହେଉଛି କ୍ୟାପିଟାଲ ପରିସର ଦୃଶ୍ୟ ଯେ ବର୍ତ୍ତମାନ ଥାନାରେ ମଧ୍ୟ ଅଭିଯୋଗ ହେଲାଣି।
ଯେ ମୋ ବସ୍ର କର୍ମଚାରୀମାନେ ଦୁର୍ଘଟଣା ଘଟାଇବା ପରେ ରଞ୍ଜିତଙ୍କ ମାଆଙ୍କୁ କେମିତି ମରଣାନ୍ତକ ଆକ୍ରମଣ କରୁଛନ୍ତି, ସେ ନେଇ ମଧ୍ୟ ଅଭିଯୋଗ ହେଲାଣି ଏବଂ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ସମ୍ପୃକ୍ତ ମୋ ବସ୍ ଡ୍ରାଇଭରକୁ ଖୋଜୁଛି ଏବଂ ଖୋଜିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।